ବିଶାଳ ଯୁବ ସମାବେଶ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଆପଣମାନେ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ପହଞ୍ଚିବେ। ଯେଉଁ ସମୟ ରହିଥିଲା, ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାର୍ଶ୍ୱରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ଡକ୍ଟର କେ ହରିବାବୁ କମ୍ଭମପାତି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୋଟେ ବିଶାଳ ଆୟୋଜନ, ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ, ବିଶାଳ ଆୟୋଜନ, ଭବ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ଯୁବ ଶକ୍ତିକୁ ସମ୍ମାନିତ କରିବା ପର୍ବ ଏବଂ ସେବା ପର୍ବ ଉପଲକ୍ଷେ ଏହି ବିଶାଳ ଯୁବ ସମାବେଶର ଆୟୋଜନ କରାଯାଇଛି। ତା ସହିତ 60,000 କୋଟି ମୂଲ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉନ୍ମୋଚନର ଆଜି କାର୍ଯ୍ୟକ୍ରମ ଅଛି। 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହେବ। ସୀମାନ୍ତ ମାଓ ପ୍ରଭାବିତ ଅଞ୍ଚଳରେ ଏହି ଟାୱାର ସବୁ ସଂଯୋଗ ବୃଦ୍ଧି କରିବ। ଲୋକଙ୍କ ଭିତରେ ଉତ୍ସାହ ଦେଖନ୍ତୁ ଆପଣ ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖନ୍ତୁ ଆପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ଦ୍ୱିତୀୟ ଝାରସୁଗୁଡ଼ା ଗସ୍ତ ଏବଂ ଦ୍ୱିତୀୟ ଝାରସୁଗୁଡ଼ା ଗସ୍ତରେ ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣରେ କହିବେ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଉପହାର ପାର୍ବଣର ସମୟ, ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାବାସୀଙ୍କୁ କ'ଣ ଉପହାର ଭେଟି ଦେବେ ଏବଂ ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଭିଭାଷଣରେ କହିବେ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥାନ୍ତି, ସମସ୍ତେ ତାଙ୍କୁ ଦେଖିବା ପାଇଁ କାହିଁ କେଉଁ ସ୍ଥାନରୁ ଛୁଟି ଆସନ୍ତି ଏବଂ ଆଜି ସେମିତି କିଛି ଗହଳି ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ, ଯେଉଁଠାରେ ବିଶାଳ ଯୁବ ସମାବେଶର ଆୟୋଜନ କରାଯାଇଛି। ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଯୁବବର୍ଗଙ୍କ କାନ୍ଧରେ ଯେଉଁପରି ଭାବରେ ଆମ ଦେଶର ଭବିଷ୍ୟତ ନିର୍ଭର କରୁଛି, ଯୁବବର୍ଗଙ୍କ କର୍ମରେ ଆମର ଭବିଷ୍ୟତ ନିର୍ଭର କରୁଛି, ସେହି କ୍ରମରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେତେବେଳେ ଆମେ କହୁଛେ ଏହି କାର୍ଯ୍ୟକ୍ରମ, ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର, ପ୍ରଧାନମନ୍ତ୍ରୀ 8ଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ ମଧ୍ୟ କରିବେ, ଯାହା ଆଗାମୀ 4 ବର୍ଷ ମଧ୍ୟରେ 10,000 ନୂତନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସେବା ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ବିଭିନ୍ନ ପଦକ୍ଷେପ ମଧ୍ୟ ଆରମ୍ଭ କରିବେ। ଦୂରବର୍ତ୍ତୀ ସୀମାନ୍ତ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର 26,700ରୁ ଅଧିକ ଅପହଞ୍ଚ ଗ୍ରାମକୁ ସଂଯୋଗ ମଧ୍ୟ ପ୍ରଦାନ କରିବେ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବାକୁ ସମସ୍ତେ ଅପେକ୍ଷା କରିଥିଲେ, ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ କେ ହରିବାବୁ କମ୍ଭମପାତି। ଏବଂ ଗୋଟିଏ ଶୁଭ ଅବସର, ଯେତେବେଳେ କି ଝାରସୁଗୁଡ଼ାବାସୀ ସମସ୍ତେ ଉତ୍ଫୁଲ୍ଲିତ ହୋଇ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ପଛର ଯେଉଁ ଅଭିଭାଷଣ ରହିଛି, ଅଭିଭାଷଣ ଆଗମନ ପରେ ଯେଉଁ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ସମସ୍ତେ ଶୁଣିବା ପାଇଁ ବ୍ୟଗ୍ର ସହ ଅପେକ୍ଷା କରି ରହିଛନ୍ତି, ବ୍ୟଗ୍ରତାର ସହ। ଏବଂ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ।